ସାଧାରଣତଃ କୌଣସି ବିଶେଷ ମୁହୂର୍ତ୍ତରେ ମିଠା ବିନା ପୂରା ଉତ୍ସବ ହିଁ ଅସମ୍ପୂର୍ଣ୍ଣ ପରି ମନେହୁଏ। ଅନେକ ଲୋକ ତ ମିଠା ଖାଇବା ପାଇଁ ବିଭିନ୍ନ ପ୍ରକାରର ବାହାନା ଖୋଜିଥାନ୍ତି। ମିଠା ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପକାଇଥାଏ ବୋଲି ଜାଣିବା ପରେ ମଧ୍ୟ ସେମାନେ ମିଠାରୁ ମୁହଁ ଫେରାଇ ପାରନ୍ତି ନାହିଁ। ବିଭିନ୍ନ ପ୍ରକାରର ଫଳ, ପନିପରିବା, ଶସ୍ୟ ଓ ଦୁଗ୍ଧଜାତ ଦ୍ରବ୍ୟରେ ପ୍ରାକୃତିକ ମିଠା ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ କୃତ୍ରିମ ଭାବରେ ପ୍ରସ୍ତୁତ ମିଠା ଅଧିକ ଖାଇବା ଦ୍ୱାରା ମୋଟାପଣ, ମଧୁମେହ ଏବଂ ହୃଦଘାତର ଆଶଙ୍କା ବୃଦ୍ଧି ପାଇଥାଏ। ଅତ୍ୟଧିକ ମିଠା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଏ। 2014ରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି ଯେ ଅଧିକ ମିଠା ଖାଇବା ଦ୍ୱାରା ମୋଟାପଣ, ହୃଦରୋଗ, ଫ୍ୟାଟି ଲିଭର ଏବଂ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଥାଏ। ଅଧିକ ମିଠା ଶରୀରର ବ୍ଲଡ ସୁଗାରର ସ୍ତରକୁ ମଧ୍ୟ ବଢ଼ାଇଥାଏ। ଆପଣଙ୍କ ଖାଦ୍ୟରେ ସୀମିତ ପରିମାଣରେ ମିଠା ରଖିବା ନିହାତି ଦରକାର। ଅତ୍ୟଧିକ ମିଠା ଖାଉଥିବା ଲୋକଙ୍କ ପାଇଁ ଏହା ଏତେ ସହଜ ହୋଇନଥାଏ। ସେମାନଙ୍କୁ ବାରମ୍ବାର ମିଠା ଖାଇବାର ଇଚ୍ଛା ହୋଇଥାଏ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କିଛି ସମାଧାନର ଉପାୟ ମଧ୍ୟ କହିଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଅନ୍ତନଳୀରେ ଥିବା ବ୍ୟାକ୍ଟେରିଆର ଅସନ୍ତୁଳନ କାରଣରୁ ବାରମ୍ବାର ମିଠା ଖାଇବାକୁ ଇଚ୍ଛା ହୋଇଥାଏ। ଯେତେବେଳେ କ୍ଷତିକାରକ ଜୀବାଣୁ ସଂଖ୍ୟା ବଢ଼ିଯାଏ, ସେତେବେଳେ ଅଧିକ ମିଠା ଖାଇବାର ଇଚ୍ଛା ମଧ୍ୟ ବଢ଼ିଥାଏ। ଏପରି ପରିସ୍ଥିତିରେ ମିଠା ଖାଇବାର ଇଚ୍ଛାକୁ କମ୍ କରିବା ପାଇଁ ହାଇ ଫାଇବରଯୁକ୍ତ ଖାଦ୍ୟ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ହାଇ ଫାଇବରଯୁକ୍ତ ଫଳ ମଧ୍ୟରେ ସେଓ, ନାସପାତି, କଦଳୀ, କମଳା, କିୱି, ଷ୍ଟ୍ରବେରୀ, ଆମ୍ବ, ତରଭୁଜ ଏବଂ ଅମୃତଭଣ୍ଡା ଖାଇପାରିବେ। ଏହା ବ୍ୟତୀତ WHO ଅନୁଯାୟୀ ପ୍ରତିଦିନ 6 ଚାମଚରୁ କମ୍ ଚିନି ଖାଇବା ଏବଂ ଏକ ସୁସ୍ଥ ଜୀବନଶୈଳୀ ବଜାୟ ରଖିବା ଦ୍ୱାରା ଏହାର ବିପଦ କମିଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।